ସେ ଘର ତାଲା
ଆମେ ମନ୍ଦିର ପାଖରେ ଥାଇକି ସତ୍ତ୍ୱେ ବି କିଛି ଗୋଟେ ଆବାଜ ହେଇଛି।
ଫାଟି
ରାତି 1 ବେଳେ ଆବାଜ କିଏ କରିବ?
ଏ ଭାଇ, ଏଟା କଣ ଜଳୁଛି ସେଠି ଆଉ?
ରାତି 1 ବେଳେ ଆବାଜ କିଏ କରିବ?
ଓ ଭାଇ, ଓ ଭାଇ,
2 ଦିନ, ଏଇ 2-3 ଦିନ ତଳେ ଆମ ଏପଟରେ ଗୋଟେ ଜାଗାରେ ଚୋରି ବି ହେଇଥିଲା।
ଭାଇ, ମୁଁ କହିବି ମୋ ଆଖି
ଚୋରି ହେଇଥିଲା। ଏ 2-3 ଦିନ ତଳେ ଚୋରି ହେଇଥିଲା ଆମ ଗାଁରେ। ବହୁତ ଦି ଚାରି ଘରୁ ବହୁତ ଟଙ୍କା ନେଇ ଯାଇଥିଲେ ବି ଠାଉରିଆ ମାନେ ଲୁଟିକି।
ନିହାତି ଲକ୍ଷ ଉପରେ ଯାଇଛି।
ମତେ ସେଇ ଟାଇପ ର ଲାଗିଲା। ଆମ ପିଲାମାନେ ବି କହିଲେ କି ଏମିତି ହେଇଛି, ଚାଲନ୍ତୁ ଦେଖିବା କଣ ହେଇଛି। ଯଦି ବି କିଛି ହେଇଥିବ, ଆମେ ଗାଁକୁ ଇନଫରମେସନ କରିବା, ସମସ୍ତେ ଆସିବେ, ଦେଖିବା।
ପାଞ୍ଚଟା ପିଲା ସବୁ
ମନ୍ଦିର ଭିତରେ ଆମେ ଅଛୁ, ଟୋଟାଲି ପାଚେରୀ ଭିତରେ। ଆଉ ସରସ୍ଵତୀ ପୂଜା ପାଇଁ ବି ସବୁ ସଜାସଜି ସରିଯାଇଥିଲା। ଆମେ ଶୋଇଥିଲୁ, ଜଷ୍ଟ ଆବାଜ ହେଇଛି, ଆମେ ଦେଖିବା କଣ ହେଇଥିବ। ଯଦି କିଛି ହେଇଥାଇପାରେ, ଠାଉରିଆ ନଚେତ କି କୋଉ ସରସ୍ଵତୀ ମେମ୍ବର ମାନେ କି ଟିମ୍ ମାନେ ଆସି କୋଉଠି ଫୁଲ ଫୁଲ ଚୋରି ଚାରି କରିଥିବେ, ମୁଁ ଜାଣିନି। ଚାଲନ୍ତୁ ଆଗକୁ ବଢିବା, ଦେଖିବା। ଯଦି ବି ଭୂତ ବି ଦେଖା ଦିଆ ଭିତରେ, ଭୂତ ଫୂତ ସାଙ୍ଗରେ ପୁରା ଟୋଟାଲି ହାତ ଫାତ ମିଳେଇକି ଆମେ ଦେଖେଇବୁ। ଚାଲନ୍ତୁ। ଆମ ଟିମ ର ମେମ୍ବର ମାନେ ସବୁ ଏଇଠି ସରସ୍ଵତୀ ବସିଛି।
ଛାଡ ଆଉ।
ସରସ୍ଵତୀ, ଜୟ ମା ସରସ୍ଵତୀ, ଆମକୁ ଭଲ ରଖିବ। ଚାଲ, ଭୂତ ଯେମିତି ଆଗକୁ ନ ଆସନ୍ତୁ।
ଭାଇ, ଯେମିତି ଆପଣ ଦେଖିଲେ ଭାଇ, ପୁରା ଆପଣ ଇନଫର୍ମେସନ ଦେଲେ, ମୋ ଆଖି ପୋଡି ପୁରା ବିନ୍ଧିଲା, ଅବସ୍ଥା ନାହିଁ। ଚାଲ, ଆପଣ ଦେଖିବା କୋଉଠି କଣ ହଉଛି। ମାନେ ଆଉ କିଛି କହିପାରିବିନି ଭାଇ, ମୋ ଆଖି ମୁଣ୍ଡ ଖରାପ। ତ ଆମେ ଘଣ୍ଟା ଟାଇମ୍ ଚଲେଇ ଆପଣ ତ ଚାଲ, କିଛି କଥା ନାହିଁ। ତ ଯିବା କୁଆଡ଼େ? ଚାଲ, ସରସ୍ଵତୀ ମେମ୍ବର ପାଇଁ ତ ସୁପର ଭାଇ ଆପଣ ସ୍କାମ୍ କରିଛି, ତା ଛଡ଼ା କିଛି ତ କିଛି ଠାଉରିଆ ଫାଉରିଆ ନାହାନ୍ତି। ହଁ, ସତରେ ଠାଉରିଆ, କିନ୍ତୁ ଭୂତ ପେତ ଗୁଡ଼ା ସବୁ ମିଛ, ସ୍କାମ୍ ହେଇଥିଲା। ତ ଛାଡ଼, ଏବେ ଯିବା ଚାଲ। ଏଇ ଏଗୁଡ଼ା ଦେଖୁଛନ୍ତି ଯୋଉ ସବୁ ଯାଇଛନ୍ତି ଚୋରଙ୍କ ବାଗିଆ, ଏସବୁ କେହି ଚୋର ନୁହନ୍ତି, ସବୁ ଆମ ଟିମ୍ ମେମ୍ବର ମୁନିଆ, ସାଗର, ସୁମନ। ଦେଖନ୍ତୁ, 5:30 ହେଇଛି। ଆମେ ସରସ୍ଵତୀ ପୂଜା ପାଇଁ ଦେଖନ୍ତୁ କେତେ ରିକ୍ସ ଯାଉଛି ଭାଇ, ମାନେ ଫୁଲ ପାଇଁ ଏତେ ଧନ୍ଦା ଚାଲିଛି। ମତଲବ କହିମି କଣ, ଆଜି ଜଷ୍ଟ ମାନେ ରାତି 12ଟା ପୂଜା ପାଇଁ ଯେତେ ଧନ୍ଦା ଭାଇ। ତ ଚାଲ, ବେଶୀ କିଛି ଭ୍ଲଗ୍ କରିବିନି। ଆମେ ଗୋଟେ ଭୁଲ କାମ ହିଁ କରି ଚୋରି କରି, କିଛି ଭଲ କାମ କରୁନୁ, ଅଫସୋସ। ତ ଚାଲ, ଚୁପଚାପ ଯାହା ହବ ଦେଖେଇମି। ଘରେ ଭଏସ ଓଭର କରି ମାଇନ। ତ ଚାଲ, ଚୁପଚାପ ଯିବା। ମୋ ଫୋନ କ୍ୱାଲିଟି ଦେଖୁଛ, କ୍ୟାମେରା ପିକ୍ସେଲ କେମିତି ଫାଟୁଛି। ସେ ଛୁଆଟା ତ ଟୋଟାଲ ଦେଖାଯାଉନି, ଚୋର ବାଗିଆ ଦଉଛି, ପିକ୍ସେଲ ଫାଟୁଛି, ତା ମୁହଁ ହିଁ ଦେଖାଯାଉନି। ଚାଲ, ଡାଇରେକ୍ଟ ଯାଇକି ଆମେ ଯୋଉ ସେଇଠି ଭିଡିଓଟା ଷ୍ଟାର୍ଟ କରିବା।
ପ୍ରେମରେ ପାଗଳ କରିଛି ଆଜି।
ଦବେଇଦେଲା, ବତା ଦବେଇଦେଲା।
ତ କାହିଁ ଖାଇକି ମୋଟା ହେଲେ ଆମ ପାଖେ ଏଇଆ ଅସୁବିଧା, ଗୋଟେ ଚାଲିବା ବୁଲିବା ପାଇଁ କଷ୍ଟ ହବ। ତ ଆଇନ ଛୁଆ କାହିଁକି ମଜା ଗୋଟେ ଆଣିବି ଜାଣେ, ତ ମୁଁ ବି ଜାଣେ କାହିଁକି ଆସିକି ରାତି 1ରେ ମୋର ଅଛି 2ଟା। ତ ପୋଲିସ ଗଲାଣି ପେଟ୍ରୋଲିଂ କରିକି, କହୁଛି ଆର୍ମି ଗଲାଣି ପେଟ୍ରୋଲିଂ କରିକି। ତ ଚାଲ, ମୁଁ ଶୋଇଥାନି ଘରେ ଏକା ଡାକିକି ଆଣିଛନ୍ତି। ଦେଖନ୍ତୁ, ଏଠି ଆସି ରାସଲୀଲା ଚଳେଇଛନ୍ତି ସବୁଟେ। ତ ଗାଇ ଚାଲ, ଦେଖାଯାଉ କୁଆଡ଼େ ଯିବା। ଆପଣ ଦେଖା ନହେଲେ ନାହିଁ, ବ୍ଲକ୍ ଏଣ୍ଡ ସକାଳ ଦେଖା। ସବୁ ଛୁଆଙ୍କୁ ଯୁଦ୍ଧ କରିକି ଆଇଛନ୍ତି, ଯୁଦ୍ଧକୁ ଫାଇନାଲ ଜିତି ଯାଇଛନ୍ତି। ତ ଗାଇ ଆପଣ ଦେଖିଲେ ଆମେ ଯାଇଥିଲୁ, ତ ଆଇନୁ କହିଦିନେ ଘୋଷ୍ଟ ବ୍ଲଗ୍ ବନେଇବୁ, ଘୋଷ୍ଟ ବ୍ଲଗ୍ ବନେଇଲା। ଆପଣ ପଚାରୁଥିବେ ଡାଇରେକ୍ଟ ସେପଟ ଥାଇ ଏପଟ ଥାଇ କେମିତି ଆଣି, ତ କହିଦେଉ ସେପଟେ ଟିକେ କାଣ୍ଡ ହେଇଗଲା, ତ ମୁଁ ସେଟା ରେକର୍ଡ଼ିଂ କରିପାରିନି। ତ ଆମେ ବହୁତ ଜାଗାରୁ ବହୁତ ଜିନିଷ ଗାୟବ କରୁଛୁ ଆଜି ରାତିରେ ସରସ୍ଵତୀ ପୂଜା ପାଇଁ। ତ ସେଗୁଡ଼ା କିଛି କହିହବନି, କହିଲେ ସକାଳୁ କାଲି କିଏ ପଶିଥିବ।
ଭିଡିଓ ଛାଡିବା ପୂର୍ବରୁ ଗାଁରେ ଚୋରି ହବ, ତୁ।
ଏ ମାଗଣା ଦେଖୁନ, ଆଜିକାଲି ମାଗଣାରେ କିଛି ମିଳେ ନା, ତମେ କେମିତି ମାଗଣାରେ କୋଚିଂ ଦଉଛ?
ଏଇ ମାଗଣା।
ନାଇଁ ଜମା।
ଟିକେ ପଛକୁ ପଳେଇବୁ ବାକି।
ଚାଲ, ତମେ ଯାଇଛ ଗାଈ ଦେଖୁଛନ୍ତି, ସାଗର ତାର ବୋଧେ ପଛଆଡୁ ଯାଏ ମାଗଣା କାମ ପାଇଁ। ତ ଦେଖିପାରିଲେ, ଏଇ ବାଗିଆ ଛୁଆ ପାଇଁ ଆଜି ଦେଶର ଏଇ ଅବସ୍ଥା। ଆ ବାଗିଆ ହୁଅ, ଖାଇ ପିଇକି ମୋଟା ସୋଟା ହବ, କିନ୍ତୁ କଥା ନାହିଁ।
ପଛରେ କ୍ଲାସ ରୁମ୍ ପଛରେ ବସିଲେ ହିଁ ବଡ ଲୋକ ହବ।
ମୁଁ ତ ସେଇ ନାଗି ପ୍ରଥମରୁ ଦଶମ ବ୍ୟାକ୍ ବେଞ୍ଚ ଥିଲି, ପୁରା ପଛରେ ବସିନି। ଏବେ କଲେଜ ସହ ଲାଷ୍ଟ ବେଞ୍ଚ ଏକା ଯାଇକି ବସୁଛି। ଆଉ କେତେ ପଛରେ ବସିବି? କଣ କାନ୍ଥ ଫଟାକି ବସିବି?
ଆଉ କଣ ଗୋଟେ ମାଇକିନା ନେଇ ବସନ୍ତୁ।
ମୋ ଗାଣ୍ଡି ପଡିଦିନ ପଛରେ ବସିନା, ମୁଁ ପଛରେ ନେଇ ବସି ପଛରେ ଟୋଟାଲି ମ୍ୟାମ୍ ଠୁ ଆରମ୍ଭ କରି ଯେତିକି ସୁନ୍ଦରୀ ଝିଅ ଅଛନ୍ତି ସବୁ ଦେଖାଯିବେ। ପଛରେ ବସିକି ଚୁପଚାପ ଭିଡିଓ ରେକର୍ଡିଂ କରିକି ନେଇ ଆସିବି। ପଚାରିଲେ କହିଦେବେ ବ୍ଲଗ ବନଉଛି, ବ୍ଲଗ ଚକ୍କରରେ ଘରେ ଆସି ବସିକି ଦେଖେଇ ଚଲେଇଥିବି, ବୁଝିପାରିଲେ ଫର୍ମୁଲା।
ଶୋଇବା ପାଇଁ ଇଏ କରୁଛୁ।
ତ ଗାଇଜ, ବକବାସ ବସିଗଲା। ତ ଆମେ ଭ୍ଲଗ ବନ୍ଦ କରୁଛୁ। ସକାଳୁ ଉଠିକି ଆପଣ ଭଲସେ କଥାବାର୍ତ୍ତା ହେବା। ତ ଏ ପୁଷ୍ପକ ପାଇଁ ଆଉ ଭ୍ଲଗ ବନେଇବା ମୋର ଇଚ୍ଛା ନାହିଁ, ତ ଛାଡ଼।
ତୁ ରସି ଦେଇଦେ।
ତ ଜୟ ଜଗନ୍ନାଥ ଗାଇଜ, welcome to back vlog. ତ ଗାଇଜ, ଏବେ 5ଟା ବାଜି ଦିନର, ତ ଆଖି ବଢି ଅବସ୍ଥା ନାହିଁ। 2:30ଟାରେ କାଲି ଶୋଇଦିନି, 3ଟା 4 1.5 ଘଣ୍ଟା ଖଣ୍ଡେ ଶୋଇଛି, ଅତି କମ 1.5 ଘଣ୍ଟା ଖଣ୍ଡେ। ତ ଅବସ୍ଥା ବାହାର ଯାଇଛି। ତ କାମ 10ଟା 11ଟା ଭଲସେ ପୁରା ଗାଧେଇ ପାଧେଇ ସାରିଲେ ନାହିଁ ବୁଲୁଛି। ତ ଏବେ ତ ରାତି ଟାଇମ୍। ଦେଖନ୍ତୁ, ଆମ ଭାଇ ସେଟାର ଚା ବସି ବନେଇଲେଣି, ଭଲ ଚା ବନାନ୍ତି। ଆପଣ ଚାହିଁବେ ଯଦି ଆସି ପିଇପାରିବେ। ତ ସରସ୍ୱତୀ ଏଠି ଆଉ ମୋ ଗାଁ ବିଷୟରେ ଦେଖେଇମି ଅବସ୍ଥା ନାହିଁ। ସେଠି ଗୋଟେ ସରସ୍ୱତୀ, ଏଠି ଗୋଟେ ସରସ୍ୱତୀ, କାଚଦା ସେପଟେ ଗୋଟେ ସରସ୍ୱତୀ। ସେମାନେ ଅଲଗା ଅଲଗା ତିନିଟା ସବୁ ଗୋଟେ ମିଶେଇ ଗୋଟେ ଗୋଟେ ଅଛି। ଆପଣଙ୍କୁ କାଚ ତାହେଲେ ଯାବେ ଛାଡ଼, ଆମେ କାଲି ଦେଖା ଆମ କାଲି କାଲି
ଭାଇମାନେ, କିଛି କହିବା ଅବସ୍ଥା ନାହିଁ। ମୁଁ এখন ବିଛଣା ଉଠୁ। ତ ଦେଖନ୍ତୁ, 8:30ରେ ଆମେ ଭୋରା ଫୋରା ହେଇଛନ୍ତି। ତ ତା ନାଚ ଫାଚ ଦେଖ। ମୁଁ ଆଉ ଟିକେ ଶୁଏ ଅଧଘଣ୍ଟେ ଭଳିଆ, ଉଠିକି ଭଲସେ କଥା ବାର୍ତ୍ତା, ନିଦର ଅବସ୍ଥା ନାହିଁ। ତ ମୁଁ ଶୋଇ ତାଙ୍କ ଚାଲୁ। ଏ ପଳେଇଲା, ପୁଣି ଆଇଲା। ଏଇ ସୁମନ ପାଖକୁ ଗଲାଣି ତାର କଣ ଆସିକି। ହେ ହେଇ ସୁମନକୁ ଦେଖ, ତାର ପୁରା ନିଜ ପୁଅ ବାଗିଆ, ତା କୋଳରେ ଶୋଇ ପକେଇକି କ୍ଷୀର ଫିର ପିଇଲାନି, ତାକୁ ଛାଡ଼। ତ ଚାଲ, ଆମେ ଶୋଇକି ବାହାରେ ଯାଇକି ଦେଖାବା।
ଅଛି। ତ ଗାଇଜ, ଆମ ଭୋଳାକୁ ଦେଖ, ମନ୍ଦିର ନମସ୍କାର ହେଲାଣି, ପୁରା ଲେଜେଣ୍ଡ ଆଇକନ୍। ଭାଇ, ଆପଣ ଦୋକାନ ନଉନାହାନ୍ତି। ଗାଇଜ, ଆପଣ ସ୍ୱାଗତ କରୁଛି ସକାଳ ନୂଆ ଭ୍ଲଗରେ। ତ ଦେଖିବା, ତମ ପଛରେ ସୂର୍ଯ୍ୟ ଉଠିଲାଣି। ତ ଏଇଠି 8ଟା ବାଜିଆ ହେଲାଣି। ତ 5ଟା ଉଠେଇ 8ଟା, ତ ଘରୁ ଯାଇ ମାଇକ୍ଟା ବି ଆଣିନି। ତ କଣ କରିବି, କାମ ସିଷ୍ଟମ ଆପଣ ଦେଖା ଭଲସେ। ଏବେ ଗୋଟେ ତିଚା ଫିଚା ବଜାରେ କପି ରାଇଟ୍ ବାଜି ଯାଇପାରେ। କପି ରାଇଟ୍ ବାଜି ମୋ ଭ୍ଲଗ ଉଡ଼ିଯିବ ଚ୍ୟାନେଲ। ତ ତା ପାଇଁ ଆମେ ରିସ୍କ ନବା ନାହିଁ। ଟିକେ ମନ୍ଦିରଟା ଆପଣ ବୁଲିବା ଯାଇକି ଭ୍ଲଗଟା ବନ୍ଦ କରିକି ବୁଲିବାକୁ ଦେଖିବା। ତ ସେପଟେ ଆମ ଲେଜେଣ୍ଡ ମୁନିଆକୁ ଦେଖନ୍ତୁ, ତାର କଣ କରୁଛି କେହି ଜାଣିନାହାନ୍ତି। ଆଉ ଏପଟେ ଗୋଟେ ଚୋରକୁ ଦେଖ, କାଲି ରାତିରେ ଯାଇକି ସମସ୍ତଙ୍କ ଘରୁ 10 କେଜି ଗହଣା ଚୋରି କରିକି ଆଣିଛି। ଲେଜେଣ୍ଡ ସାଗର ପିଲା ହବ ତ ଆଜ୍ଞା ହବ, ନହେଲେ ହବ ନାହିଁ। ଆମ ଲେଜେଣ୍ଡ ଭୋରୁ କିଛି କହିବୁ କି ବେ? ଗାଇ, ସେ ଛୁଆଟା ମଜା ଯାଏ। ତ ଚାଲ, ସୁମନ ପୁରା ସ୍ୟାଡ ହେଇଯାଉଛି, ମାନି ଛାତି ପଳେଇଲେ। ଚାଲ, ତା ଫଟୋ ଉଠେଇବା, ଆପଣ ଦେଖାଇବା କାଲି କିଛି ନୂଆ। ବାଏ ବାଏ, ଦେଖାଅ।